ଗୋଟିଏ ପରିବାର ଘରେ ପଶି ଆକ୍ରମଣ କଲେ ଗାଁର ଅନ୍ୟ ଏକ ପରିବାର। ଏଥିରେ ଗୋଟିଏ ପରିବାରର 3 ମହିଳା ସମେତ 2 ପୁରୁଷ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଡୁଙ୍ଗୁରିପାଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟ ଏକ ପରିବାରର 5 ଜଣ ଲୋକ ମାରଣାସ୍ତ୍ରରେ ଘରେ ପଶି ଆକ୍ରମଣ କରିଛନ୍ତି। ପୂର୍ବ ଶତ୍ରୁତାରୁ ଏହି ଆକ୍ରମଣ ହୋଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆକ୍ରମଣ କରି ଫେରାର ହେଉଥିବା 5 ଜଣଙ୍କ ମଧ୍ୟରୁ 4 ଜଣ ଫେରାର ହେବାରେ ସଫଳ ହୋଇଥିବା ବେଳେ ଜଣକୁ ଗ୍ରାମବାସୀ କାବୁ କରି ଲଛିପୁର ପୋଲିସକୁ ହସ୍ତାନ୍ତର କରିଛନ୍ତି। ତାଙ୍କ ନାଁ ରଙ୍କ ଜାଲ ବୋଲି ଜଣାପଡ଼ିଛି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।